ଅନ୍ଧକାର ଯେପରି ଆଲୋକ ଦ୍ୱାରା ଦୂରୀଭୂତ ହୁଏ, ଠିକ୍ ସେହିପରି ଜ୍ଞାନ ଦ୍ୱାରା ମୂର୍ଖତା ଦୂର ହୋଇଥାଏ। ମାନସିକ ଶକ୍ତି ବିନା ଶାରୀରିକ ଶକ୍ତି ନିରର୍ଥକ ଅଟେ। କାରଣ ଜଣେ ବ୍ୟକ୍ତି ଯେତେ ବଳଶାଳୀ ହେଉ ପଛକେ, ଯଦି ମାନସିକ ଶକ୍ତି ସ୍ତରରେ ଦୁର୍ବଳ, ତେବେ ସେ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ହୁଏ ନାହିଁ। ଜୀବନ ଉପଭୋଗରେ ନୁହେଁ, ଅନ୍ୟମାନଙ୍କ ପାଇଁ ତ୍ୟାଗରେ ବା ଅନ୍ୟମାନଙ୍କ ମଙ୍ଗଳ କାମନା ପାଇଁ ଧନ୍ୟ ହୋଇପାରେ। କେବଳ ବଡ଼ ହେବାକୁ ଇଚ୍ଛା କରି କେହି କେବେ ବଡ଼ ହୋଇପାରେନା। ସେଥିପାଇଁ ଦରକାର ଦୃଢ଼ ସଂକଳ୍ପ ଓ ପ୍ରବଳ ଉଦ୍ୟମ। ପରିବେଶ ନେଇ ମନୁଷ୍ୟର ଆଚାର ବ୍ୟବହାର ବଦଳିଥାଏ। ସେ ଯେପରି ପରିବେଶରେ ରହେ, ତା ସହିତ ଖାପ ଖୁଆଇ ଚଳିବାକୁ ଚେଷ୍ଟା କରି ଶେଷରେ ସେହିପରି ହିଁ ହୋଇଯାଏ। କୃଷକମାନେ ଆମର ପରମ ବନ୍ଧୁ, ପରମ ମିତ୍ର, ପରମ ହିତୈଷୀ ଓ ଅନ୍ନଦାତା ମଧ୍ୟ। କାରଣ ଯେତେ କଳକାରଖାନା ଗଢ଼ି ଉଠିଲେ ମଧ୍ୟ କୃଷି ଦ୍ୱାରା ହିଁ ଆମ୍ଭେ ଖାଦ୍ୟ ପଦାର୍ଥ ପାଇଥାଉଁ। କୃଷି ବିନା କଳକାରଖାନା ଆମ୍ଭକୁ ଖାଦ୍ୟ ପଦାର୍ଥ ଯୋଗାଇ ପାରିବ ନାହିଁ। ସତ୍ସଙ୍ଗ ଅମୃତମୟ ହୋଇଉଠେ, ମାତ୍ର କୁସଙ୍ଗ ବିଷମୟ କରିଦିଏ। ଯେପରି ପଚା ଫଳ ସହିତ ଭଲ ଫଳକୁ କିଛି ଦିନ ଏକତ୍ର ରଖିଦେଲେ ତାହା ପଚି ଯାଇଥାଏ। ହସି ହସାଇବା ଲୋକ ଖୁବ୍ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଏମାନେ ନିଜେ ସର୍ବଦା ଆନନ୍ଦିତ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦିତ ବାଣ୍ଟିଥାନ୍ତି। ଯଥାର୍ଥରେ ଏମାନଙ୍କ ଜୀବନ ଧନ୍ୟ ଅଟେ। ନାଟକ ଏପରି ମାଧ୍ୟମ, ଯାହା ସଂସାରରେ ଅନେକ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ସହ ଅନେକ ବ୍ୟକ୍ତିବିଶେଷଙ୍କ ଚରିତ୍ରକୁ ମଧ୍ୟ ବଦଳାଇ ଦେଇପାରେ। ଲେଖନୀ ମୁନ ଏତେ ଶକ୍ତିଶାଳୀ ଯେ ଆଧୁନିକ ଯୁଗର କୌଣସି ଅସ୍ତ୍ରଶସ୍ତ୍ର ତା ସହ ସମକକ୍ଷ ନୁହେଁ। କେତେ ଜନ୍ମର ସୁକୃତିରୁ ଆମକୁ ଏହି ମଣିଷ ଜନ୍ମ ପ୍ରାପ୍ତି ହୋଇଅଛି। ଏଣୁ ଏହାକୁ ସତ୍ ଉପଯୋଗ କରିବା ଉଚିତ ଅଟେ। କର୍ମ, ଜ୍ଞାନ ଓ ଭକ୍ତି ଯୋଗରେ ଲୀନ ରହି ଜୀବନକୁ ସାର୍ଥକ କରିବା ଦରକାର। ବୃଥା ହିଂସା, ଗର୍ବ, ଅହଙ୍କାରରେ ଲାଭ ବା କ'ଣ ଅଟେ? ନଈ ବଢ଼ିଲେ ଦୁଇ କୂଳ ଖାଇଯାଏ। ସେହିପରି କଳି ବଢ଼ିଲେ ଦୁଇ ପକ୍ଷରେ କ୍ଷତି ପହଞ୍ଚିଥାଏ। ତେଣୁ ବୁଦ୍ଧିମାନ ଲୋକ ସର୍ବଦା କଳିଗୋଳରୁ ଦୂରେଇ ରହିବା ଉଚିତ ହେବ। ପ୍ରକୃତ ସେବକମାନେ ନିଜକୁ ସେବକ ବୋଲି କହି ହୁଅନ୍ତି ନାହିଁ। ଆଉ ଯେଉଁମାନେ ସେବକ ବୋଲି ଦେଖାଇ ହୁଅନ୍ତି, ସେମାନେ ସେବକଙ୍କ ମୁଖା ପିନ୍ଧି ଠକ ବ୍ୟତୀତ ଅନ୍ୟ କିଛି ନୁହନ୍ତି। ପ୍ରକୃତ ସେବକ ଯିଏ, ସେ କେବଳ ନିଜର ନିସ୍ୱାର୍ଥପର କର୍ମରେ ହିଁ ସୁପରିଚିତ ହୋଇପାରିଥାନ୍ତି। ଶିଶୁମାନେ କାନ୍ଦିବା ଦ୍ୱାରା ସେମାନଙ୍କର ଶରୀର ବ୍ୟାୟାମ ହୋଇଥାଏ, ମାତ୍ର ବଡ଼ମାନେ କାନ୍ଦିବା ଦ୍ୱାରା ସେମାନଙ୍କର ମନରୁ ଦୁଃଖ ସବୁ ଲୁହ ଆକାରରେ ବାହାରକୁ ବାହାରି ଆସେ। ବ୍ରହ୍ମଚର୍ଯ୍ୟ ବ୍ରତ ଏପରି ଏକ ବ୍ରତ, ଯାହାକୁ ଅବଲମ୍ବନ କଲେ ଜୀବନରେ ସବୁ ସୁଖ ଶାନ୍ତିକୁ କରାୟତ୍ତ କରାଯାଇପାରେ। ଅସାଧ୍ୟକୁ ସାଧନ କରିବା ସମ୍ଭବ ହୋଇଯାଇଥାଏ। କଥା କହିବାର କଳା ନିମନ୍ତେ ଅନ୍ୟର କଥାକୁ ଧ୍ୟାନ ଦେଇ ଶୁଣିବା ସହିତ ଗ୍ରହଣୀୟ କଥା କହିବା ଦରକାର ଅଟେ। ଯୋଗାସନ ଏକ ଏପରି ବ୍ୟାୟାମ, ଯାହା ଶରୀରକୁ ସର୍ବଦା ନିରୋଗ ରଖିବାରେ ସାହାଯ୍ୟ କରିବା ସହିତ ଶାରୀରିକ ଓ ମାନସିକ ଅଭିବୃଦ୍ଧିରେ ଯଥେଷ୍ଟ ସହାୟକ ହୋଇଥାଏ। କୌଣସି ସାଧନା ପ୍ରଥମେ କଷ୍ଟ ଲାଗିପାରେ, ମାତ୍ର ଦୃଢ଼ ସଂକଳ୍ପ ଓ ଅଭ୍ୟାସ ଦ୍ୱାରା କ୍ରମେ ସହଜ ହୋଇଥାଏ। ମଧୁର ବ୍ୟବହାର, ମିଷ୍ଟ କଥା ଅନ୍ୟର ଚିତ୍ତକୁ ସହଜରେ ଜୟ କରିପାରେ ଅନେକ ହିତାକାଂକ୍ଷୀ ବନ୍ଧୁ ସୃଷ୍ଟି କରିପାରେ। ଏପରିକି ଶତ୍ରୁକୁ ମଧ୍ୟ ମିତ୍ରରେ ପରିଣତ କରିଦେଇପାରେ। ବର୍ଷ ବର୍ଷର କଳୁଷିତ ଜୀବନ ଅପେକ୍ଷା ମୁହୂର୍ତ୍ତକ ଗାରିମାମୟ ଜୀବନ ଯଥେଷ୍ଟ ଗୁଣରେ ଶ୍ରେୟସ୍କର ଅଟେ। ନମସ୍କାର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ, ଗଣେଶ ମେହେର ଭକ୍ତି ଚ୍ୟାନେଲ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।